ବି ବହୁତ ଖୁସି ଲାଗୁଛି। କଷ୍ଟମରଙ୍କ ସୁବିଧା ପାଇଁ ଆମେ ଅଲଗା ଅଲଗା ଜାଗାରେ ଖୋଲିଛୁ। ତ ଏଇଟା ଆମର ରମଣାରେ ମାକ୍ସ ସୋ'ରୁମ୍ ପାଖରେ। ତ ଏଇଠି ଆସନ୍ତୁ, ଦେଖିବେ, ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ, welcome କରିବି। ଯେହେତୁ କାଇନେଟିକ୍ର ସର୍ଭିସ୍ ସପୋର୍ଟ କେବେ ବନ୍ଦ ହେବନି, କମ୍ପାନୀ ସପୋର୍ଟ କରିବ। ତ ଲୋକଙ୍କର ଟ୍ରଷ୍ଟ ଅଛି, ଗାଡ଼ି ନେଉଛନ୍ତି ଆଉ ସର୍ଭିସ୍ ବି ଉପରେ ଭରସା କରୁଛନ୍ତି ଯେ ଆମର ଗାଡ଼ିଟା ଖରାପ ହେଲେ ଆଉ ଥରେ ଚାଲିବ। ନାଇଁ, ଆମର ତ ଏଇଟା କାଇନେଟିକ୍ର ସବୁ ଲିଥିୟମ୍ ଆୟନର ବ୍ୟାଟେରୀ ରହିଛି। ତାପରେ ଏଥିରେ ଲୋକ ଆମର 3 ବର୍ଷ ୱାରେଣ୍ଟି ରହୁଛି। 3 ବର୍ଷ ଭିତରେ ଆପଣ ଯେକୌଣସି ମୋମେଣ୍ଟରେ ଖରାପ ହେଲେ, କ'ଣ ହେଲେ, ଆପଣଙ୍କର ବ୍ୟାଟେରୀ ରିପ୍ଲେସମେଣ୍ଟ ହେଇଯିବ।
କଷ୍ଟମର ପାଇଁ ଆମେ ଫ୍ୟାସିଲିଟି ଯେଉଁଟା କରୁଛୁ, ସେଇଟା ତ ମଲ୍ଟିପୁଲ୍ ସୋରୁମ୍କୁ ଆମେ ଯାଉଛୁ। Instead of single showroom, big showroom କରିବାକୁ ଆମେ ଟାର୍ଗେଟ୍ ରଖିନୁ, ମଲ୍ଟିପୁଲ୍ରେ ଯାଉଛୁ। କାହିଁକି ସମସ୍ତେ ଏଇଟା ଗୋଟେ ଏରିଆରୁ ଗୋଟେ ଏରିଆ ଟ୍ରାଭେଲ୍ କଲାବେଳେ, ଅଦର ଏରିଆରେ ପହଞ୍ଚିଲା ପରେ ସେ ସପୋର୍ଟ ଖୋଜି ବସନ୍ତି। ଯେତେବେଳେ ନେଟୱାର୍କଟା ବଢ଼େଇ ପାରିବୁ, ଯେତେ ଜଲ୍ଦି ବଢ଼େଇ ପାରିବୁ, ସେତେ ଆମେ ସପୋର୍ଟଟା ଦେଇପାରିବୁ ୟୁଜର୍ମାନଙ୍କୁ ଆଣ୍ଡ ଆମେ ୟୁଜର୍ ଫ୍ରେଣ୍ଡଲି ହେବ ଆମର ଭେହିକିଲ୍ ଗୁଡ଼ାକ ଆଣ୍ଡ ଆମେ ବି କଷ୍ଟମର ଗୁଡ଼ାଙ୍କୁ ହୋଲ୍ଡ କରି ରଖିପାରିବୁ ଆଣ୍ଡ ବଢ଼ିପାରିବେ। ଯେଉଁଟା ଆମେ ହିଣ୍ଡରାନ୍ସ ରହୁଛି ଯେ ଲୋକ ଗୋଟେ ନୂଆ କିଣିବାକୁ ଗଲାବେଳେ ଇଲେକ୍ଟ୍ରିକ୍ ସ୍କୁଟର, ଆମର ବାଟରେ ଚାର୍ଜ ସରିଗଲେ କ'ଣ କରିବୁ, ବ୍ୟାଟେରୀଟା ଖରାପ ହେଇଗଲେ କ'ଣ କରିବୁ, ତ ସେଇଗୁଡ଼ାକ ଆମେ ଟେକ୍ କେୟାର କରୁଛୁ, ଯେଉଁ ପ୍ରୋବ୍ଲେମ୍ ଏରିଆ ଗୁଡ଼ାକ। ଆଣ୍ଡ ବହୁତ ଫାଷ୍ଟ ଆମେ ଟେକ୍ କେୟାର କରୁଛୁ, ଯେଉଁଥିରେ କି ଜଲ୍ଦି ଜଲ୍ଦି ମୁଭ୍ କରିବେ ଆଣ୍ଡ ଲୋକଙ୍କ ବିଲିଭନେସ୍ଟା ଆସିବ।